ରଥଯାତ୍ରା ସମୟରେ ଆତଙ୍କବାଦୀ ଆକ୍ରମଣର ମୁକାବିଲା ନେଇ ପୁରୀ ରେଲୱେ ଷ୍ଟେସନରେ ଏକ ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ପୋଲିସ, ଜିଆରପି, ଆରପିଏଫ୍, ଅଗ୍ନିଶମ ବାହିନୀ, ଓଡ଼ିଶା ପୋଲିସର ଏସ୍ଟିୟୁ କମାଣ୍ଡୋ, ଓଡ୍ରାଫ୍ ସାମିଲ ହୋଇଥିଲେ ମକଡ୍ରିଲରେ। ଆତଙ୍କବାଦୀ ଟ୍ରେନ୍ ହାଇଜ୍ୟାକ୍ କଲେ କିମ୍ବା ଷ୍ଟେସନ ଉପରେ ଆକ୍ରମଣ କଲେ କିଭଳି ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ଆତଙ୍କବାଦୀମାନଙ୍କୁ କିଭଳି ନିପାତ କରାଯାଇପାରିବ, ସେ ନେଇ ମକଡ୍ରିଲ ହୋଇଥିଲା। ରେଲୱେ ପାର୍ସଲ ଗୃହ ପଟୁ 3 ଆତଙ୍କବାଦୀ ପଶିଥିଲେ ଷ୍ଟେସନରେ। ରେଲୱେ କର୍ମଚାରୀମାନଙ୍କୁ ଗୁଳି ମାରି 1 ନମ୍ବର ପ୍ଲାଟଫର୍ମରେ ପ୍ରବେଶ କରିଥିଲେ। ଉପସ୍ଥିତ ଯାତ୍ରୀଙ୍କୁ ମଧ୍ୟ ଗୁଳି କରିଥିଲେ। ରେଲୱେ ପୋଲିସ ସହ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ତେବେ ଆରପିଏଫ୍କୁ ଚକମା ଦେଇ 3 ଆତଙ୍କବାଦୀ 3 ନମ୍ବର ପ୍ଲାଟଫର୍ମରେ ଥିବା ତପସ୍ୱିନୀ ଏକ୍ସପ୍ରେସକୁ ହାଇଜ୍ୟାକ୍ କରିନେଇଥିଲେ। ପରେ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଏସ୍ଟିୟୁ କମାଣ୍ଡୋ ଷ୍ଟେସନରେ ପହଞ୍ଚି ହାଇଜ୍ୟାକ୍ ହୋଇଥିବା ଟ୍ରେନ୍କୁ ମୁକ୍ତ କରିଥିଲେ ଆତଙ୍କବାଦୀଙ୍କ କବଳରୁ। ଏଥିସହ 3 ଜଣ ଛଦ୍ମବେଶୀ ଆତଙ୍କବାଦୀଙ୍କୁ ମଧ୍ୟ ନିପାତ କରିଥିଲେ। ପରେ ବମ୍ ସ୍କ୍ୱାଡ୍ ପହଞ୍ଚି ଟ୍ରେନ୍ରେ ଥିବା ବୋମାକୁ ନିଷ୍କ୍ରିୟ କରିଥିଲେ। ଷ୍ଟେସନରେ ଲାଗିଥିବା ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିଥିଲେ ଅଗ୍ନିଶମ ବାହିନୀ। ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ ଓଡ୍ରାଫ୍ ଟିମ୍। ଇଏ ସବୁ ଦୃଶ୍ୟ ମକଡ୍ରିଲରେ ଆଜି କରାଯାଇଥିଲା।
ଆଜି ପୁରୀ ରେଳ ଷ୍ଟେସନରେ କରାଯାଇଥିଲା ମକଡ୍ରିଲ। ବ୍ୟାପକ ପ୍ରସ୍ତୁତି ରଥଯାତ୍ରା ପାଇଁ। ପୁରୀ ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଶୁଣି ନେବା।
ଆଜି ଆପଣମାନେ ଜାଣୁଛନ୍ତି, ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଯାଉଛି। ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଆଣ୍ଡ ବହୁ ଭକ୍ତମାନେ ଟ୍ରେନ୍ ମାଧ୍ୟମରେ ବି ପୁରୀକୁ ଆସିବେ। ଆଜି ଗୋଟେ ମଲ୍ଟି ଏଜେନ୍ସି ମକଡ୍ରିଲଟା କରାହେଇଛି ରେଲୱେ ଷ୍ଟେସନରେ। ଉଦ୍ଦେଶ୍ୟ ଥିଲା କି ରେଲୱେ ପ୍ଲାଟଫର୍ମରେ ଯଦି କୌଣସି ପ୍ରକାରର ଅସାମାଜିକ ଘଟଣା ଯଦି ଘଟୁଛି, ସେଇଥିରେ ଯଦି କୌଣସି ଇଣ୍ଟରଭେନସନ୍ କରିବାକୁ ପଡ଼େ ତ ତାର ଡ୍ରିଲ୍ ଆମେ କେମିତି କରିବା। ଏଇ ଡ୍ରିଲ୍ରେ ପୁରୀ ପୋଲିସ ପାଖାପାଖି 11ଟା ଏଜେନ୍ସି ଏଥିରେ ପାର୍ଟିସିପେଟ୍ କରିଛନ୍ତି, ଇନକ୍ଲୁଡ଼ିଂ ପୁରୀ ପୋଲିସ, STU, NDRF, ODRAF, ଆମର ମେଡ଼ିକାଲ ଟିମ୍, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ନେଇକି, ଆମର ରେଲୱେର ଟିମ୍ ସମସ୍ତଙ୍କୁ ନେଇକି ଇଏ ଡ୍ରିଲ୍ଟା ଆଜି କରାହେଇଛି ଆଣ୍ଡ ବହୁତ ସୁଚାରୁ ରୂପ ସେ ହେଇଛି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଯେଉଁ ଇଣ୍ଟରଭେନସନିଂ ଟିମ୍ ନିଜର ସେଫ୍ଟି କେମିତି ମେଣ୍ଟେନ୍ କରିକି, ପେରିମିଟର କଣ୍ଟ୍ରୋଲ କରିକି, ଅସାମାଜିକ ଲୋକଙ୍କୁ କ୍ଲିୟର କରିକି ଭିକ୍ଟିମ୍ ମାନଙ୍କର ସେଫ୍ଟି, ସିକ୍ୟୁରିଟି ଆଣ୍ଡ ତାଙ୍କର ସ୍ମୁଥ୍ ଇଭାକୁଏସନ୍ ଆଣ୍ଡ ତାଙ୍କର ମେଡ଼ିକାଲ ଆସିଷ୍ଟାନ୍ସ, ତାର ସାଙ୍ଗରେ କୌଣସି ପ୍ରକାରର କମୋସନ୍ ଯେମିତି ନ ହଉ, ତାର ପାଇଁ ଆମର ପ୍ରିପାରେସନ୍ ଥିଲା। ଆଣ୍ଡ ଆଜି ଏ ପୁରା ଡ୍ରିଲ୍ଟା ବହୁତ ସୁଚାରୁ ରୂପ ସେ ହେଇଛି। ଡ୍ରିଲ୍ରେ ଗୋଟେ ରେଲୱେ ଷ୍ଟେସନରେ ଗୋଟେ ବୋଗିକୁ ହାଇଜାକ୍ କରାହେଇଥିଲା, ସେ ହିସାବରେ ସେ ବୋଗି ଭିତରେ ଆମର ଇଣ୍ଟରଭେନସନ୍ ଥିଲା। ଆଣ୍ଡ ଯେମିତି ମୁଁ କହିଲି, ବ୍ରଡ୍ ପ୍ରିନ୍ସିପଲ୍ ହେଉଛି ନିଜର ସେଫ୍ଟିକୁ ଏନସିଓର କରିକି, ପେରିମିଟର କଣ୍ଟ୍ରୋଲ କରିକି, ଆତଙ୍କବାଦୀ ଯେଉଁ ମକ୍ ଡ୍ରିଲ୍ରେ ଆତଙ୍କବାଦୀକୁ ନ୍ୟୁଟ୍ରାଲାଇଜ୍ କରିକି ତାପରେ ଆମର ଭିକ୍ଟିମ୍ ମାନଙ୍କର ସେଫ୍ଟିକୁ ଏନସିଓର କରିବା। ସେ ବିଭିନ୍ନ ଡିଟେଲ୍ସ ଆମେ ଏବେ ଏମିତି ସେୟାର କରିପାରିବାନି। ସେଟା ଗୋଟେ ଡ୍ରିଲ୍ ଥିଲା ଆଣ୍ଡ ଯେଉଁ ଆମର ଅବଜେକ୍ଟିଭ ଥିଲା କି ମଲ୍ଟି ଏଜେନ୍ସି କୋଅର୍ଡିନେସନ୍ କେମିତି ହେବ, ସମସ୍ତେ ଗୋଟେ ପେଜ୍ରେ ରହିକି କେମିତି କାମ କରିବା, ସେଟା ଆମେ ଆଚିଭ୍ କରିଛୁ।
ଯେ ମକଡ୍ରିଲର ଏକମାତ୍ର ଉଦ୍ଦେଶ୍ୟ ଥିଲା ଆତଙ୍କବାଦୀଙ୍କର ଯେଉଁ ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରାଯାଇପାରିବ। 11ଟି ବିଭାଗର ସମସ୍ତ ଯବାନମାନେ ଥିଲେ। ଆପଣଙ୍କ ମେଡ଼ିକାଲ ଷ୍ଟାଫ୍ ଠାରୁ ଆରମ୍ଭ କରି ଆରପିଏଫ୍, ଜିଆରପି, ଆପଣଙ୍କର ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଏ ସମସ୍ତ ବିଭାଗକୁ ନେଇ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, କିଭଳି ଭାବରେ ଲୋକମାନେ ପ୍ୟାନିକ୍ ନ ହେବେ ଏବଂ ତା ସହିତ ଆତଙ୍କବାଦୀମାନଙ୍କର ଏଇ ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରାଯାଇପାରିବ, ପୁରା ଆକ୍ଟିଭିଟିଜ୍ ସମ୍ପୂର୍ଣ୍ଣ ଭାବରେ ଥିଲା। ଏବଂ 3 ଜଣ ଆତଙ୍କବାଦୀଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୋଲ୍ କରାଯିବା ପାଇଁ ମକଡ୍ରିଲରେ ବ୍ୟବସ୍ଥା କରାଯାଇଥିଲା, ସେମାନଙ୍କୁ ପ୍ରତିହତ କରାଯାଇଥିଲା। ଏସବୁ ବ୍ୟବସ୍ଥାକୁ ଚିତ୍ରଣ କରାଯାଇଥିଲା କିଭଳି ଭାବରେ ଆଗାମୀ ରଥଯାତ୍ରାରେ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାର ଆଜି ଥିଲା ଏକ ପ୍ରଥମ ନମୁନା ମକଡ୍ରିଲ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।